ଆଠଗଡ ବନଖଣ୍ଡରେ ମାଟି ତଳୁ ହାତୀ କଙ୍କାଳ ଘଟଣା। ଗିରଫ ଫରେଷ୍ଟର ପ୍ରଦୀପ ପରିଡ଼ାଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରଦୀପକୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଆଣିଲା ବନ ବିଭାଗ। ହାତୀ ହତ୍ୟାରେ ପ୍ରଦୀପଙ୍କ ସମ୍ପୃକ୍ତି ନେଇ ପ୍ରଶ୍ନ କରିବ ବନ ବିଭାଗ। ଏବଂ ଗତ ଅଗଷ୍ଟ 1ରେ ପ୍ରଦୀପକୁ ଗିରଫ କରିଥିଲା ବନ ବିଭାଗ। ପ୍ରଦୀପକୁ ପଚରାଉଚରା ପାଇଁ 5 ଦିନ ରିମାଣ୍ଡରେ ଆଣିଛି ବନ ବିଭାଗ। ବର୍ତ୍ତମାନ ଜାରି ଅଛି ବଡ଼ ଖବର। ଆଠଗଡ ବନଖଣ୍ଡରେ ମାଟି ତଳୁ ହାତୀ କଙ୍କାଳ ଘଟଣା। ଗିରଫ ଫରେଷ୍ଟର ପ୍ରଦୀପ ପରିଡ଼ାଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରଦୀପକୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଆଣିଲା ବନ ବିଭାଗ। ହାତୀ ହତ୍ୟାରେ ପ୍ରଦୀପଙ୍କ ସମ୍ପୃକ୍ତି ନେଇ ପ୍ରଶ୍ନ କରିବ ବନ ବିଭାଗ। ଏବଂ ଗତ ଅଗଷ୍ଟ 1ରେ ପ୍ରଦୀପକୁ ଗିରଫ କରିଥିଲା ବନ ବିଭାଗ। ପ୍ରଦୀପକୁ ପଚରାଉଚରା ପାଇଁ 5 ଦିନ ରିମାଣ୍ଡରେ ଆଣିଛି ବନ ବିଭାଗ। ବର୍ତ୍ତମାନ ଜାରି ଅଛି ବଡ଼ ଖବର। ଆଠଗଡ ବନଖଣ୍ଡରେ ମାଟି ତଳୁ ହାତୀ କଙ୍କାଳ ଘଟଣା। ଗିରଫ ଫରେଷ୍ଟର ପ୍ରଦୀପ ପରିଡ଼ାଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରଦୀପକୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଆଣିଲା ବନ ବିଭାଗ।